ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି 31st December, year ending. ତ ମୁଁ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଚାହୁଁଛି। ସମସ୍ତଙ୍କର ଏଇ 21ଟା କିଛି ଭଲ, କିଛି ମନ୍ଦ, କିଛି ଦୁଃଖ, କିଛି ସୁଖ, କିଛି ସ୍ମୃତି ଆଉ କିଛି ଅନୁଭୂତିକି ନେଇକି କଟିଥିବ ନିଶ୍ଚୟ। ସମସ୍ତଙ୍କ ଲାଇଫରେ ସେମିତି ମାନେ ମାନବ ଜୀବନ ଜନ୍ମ ହେଇଛନ୍ତି, କିଛି ଦୁଃଖ ସୁଖ ନଥିଲେ ତ ଆମର ଲାଇଫଟା ପୁରା ଷ୍ଟ୍ରେଟ୍ ଲାଇନ୍ ହେଇଯିବ। ତେଣୁ ଆମର ଲାଇଫର ଲାଇନ୍ ଯେମିତି ଅଛି, ୱେଭ୍ ହିଁ ଅଛି, ତେଣୁ ଲାଇଫ୍ ଲାଇନ୍ ସେମିତି ହିଁ ଚାଲିବ, କିଛି ଉତ୍ଥାନ କିଛି ପତନ ଦେଇକିନା। ତ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ମୋର 2021ଟା କେମିତି କଟିଛି। 2021ଟା ଓଭରାଲି ମାନେ ମେଣ୍ଟାଲି ଏତେ ଷ୍ଟ୍ରେସ୍ ଦେଇଛି ଯେ ଆପଣ ମାନେ ଲାଷ୍ଟ ବେଳକୁ, ଲାଷ୍ଟ 6 ମନ୍ଥ ହେବ, ଆମେ ମାନେ ପୁରା ଷ୍ଟ୍ରେସ୍ରେ ହିଁ ଥିଲୁ କହିବାକୁ ଚଳେ। ଫାଷ୍ଟ ମାସରେ ଆମର ଫ୍ୟାମିଲିର ଜଣେ ଗୁରୁତ୍ୱପୂର୍ଣ୍ଣ ମେମ୍ବର, ମାନେ ବୟୋଜ୍ୟେଷ୍ଠ ଲୋକ, ମୋ ବଡ଼ ଜେଜେମା, ସିଏ ଏକ୍ସପାୟାର୍ଡ଼ କରିଗଲେ ଜାନୁଆରୀ ମାସରେ। ତା ପରଠୁ ସେଇଠୁ ଆସିଲା ପରେ ଏମିତି ମୋ ପିଇସିଙ୍କର ଦେହ ଖରାପ ହେଲା, ମୋ ପିଉସାଙ୍କର ଦେହ ଖରାପ ହେଲା, ଏମିତି ମାନେ ଚାଲିଥିଲା। ପୁଣି ଜୁନ୍ ଜୁଲାଇ ମାସ ବେଳକୁ ଷ୍ଟାର୍ଟ ହେଇଗଲା କୋଭିଡ଼। କୋଭିଡ଼ ଆମ ଘରେ ଆଙ୍କୁ ହେଲା, ବୋଉଙ୍କୁ ହେଲା, ସମସ୍ତଙ୍କୁ କୋଭିଡ଼ ହେଇଗଲା। ସିଏ ମାସେ 2 ମାସ ଇଏ ରିକଭର କରିଗଲେ, ମିଷ୍ଟର ରିକଭର କରିଗଲେ, ବଟ୍ ବୋଉଙ୍କର ପୁଣି ମାନେ ଆଇସୋଲେସନରୁ ଆସିଲା ପରେ, ଘରେ ଆଇସୋଲେସନରେ ଥିଲେ, ଆଇସୋଲେସନରୁ ଆସିଲା ପରେ ପୁଣି ତାଙ୍କର କିଛି କମ୍ପ୍ଲିକେସନ୍ ଦେଲା ହେଲା, ଦେଖାହେଲା, ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍। ତେଣୁ ସେ ଯାଇ କିମ୍ସରେ ଆଡ଼ମିଟ୍ ହେଲେ, ସେଠି 15 ଦିନ ରହିଲେ। ତାପରେ ଆସିଲା ପରେ ପାଦ ପୁରା ଫୁଲିକିନା ରହିଲା ବହୁତ ଦିନ। ମାନେ ଏତେ ଟେନସନ୍, ଏତେ ଷ୍ଟ୍ରେସ୍ ସେଇ ଟାଇମ୍ରେ, ଆପଣ ବିଲିଭ୍ କରିପାରିବେନି। ତାପରେ ମୋ ନଣନ୍ଦ ଆସିକି ରହିଲା, ମାସେ ରହିଲା ପରେ ସିଏ ତାପରେ ଧୀରେ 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 ଭଲ ହେଲେ। ଏବେ ପୁରା ନର୍ମାଲ୍ ଅଛନ୍ତି, ଈଶ୍ୱରଙ୍କ କୃପାରୁ ଠିକ୍ଠାକ୍ ଅଛନ୍ତି। ତ ତାପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିବି, ମୋର ମିଷ୍ଟରଙ୍କର ଜଣେ ସାଙ୍ଗ, ସିଏ ସେମିତି ମାନେ କୋଭିଡ଼ ହେଇଥିଲା, କୋଭିଡ଼ରୁ ଭଲ ହେଇକି ଆସିଲା। ମାନେ ଏତେ କ୍ଲୋଜ୍ ସିଏ ମୋର, ତା'ର ୱାଇଫ୍ ବି ମୋର ଏତେ କ୍ଲୋଜ୍। ତ ଆସିଲା ପରେ ଏମିତି ତା'ର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ସିଏ ଗୋଟେ ମାନେ ଏତେ ଷ୍ଟ୍ରେସ୍ରେ ସେ ମାସେ 2 ମାସ ଆମେ ରହିଲୁ ଯେ ମୁଁ ଏବେ ବି କହିଲା ବେଳକୁ ମାନେ ମୋର ମାନେ କହି ବି ପାରୁନି। ସେ ଯେଉଁ ସିଚୁଏସନ୍, ସେ ଯେଉଁ ଟାଇମ୍ଟା ଥିଲା, ତାକୁ ଓଭରକମ୍ କରିକି କହନ୍ତିନି, ମାନେ ସେ ସିଚୁଏସନ୍ରୁ ଆମେ କେମିତି ମୁକୁଳିବୁ ଭାବୁଥିଲୁ। ଏମିତି ସମସ୍ତଙ୍କୁ ପ୍ରଶ୍ନ ପଚାରୁଥିଲୁ, କ'ଣ କରିବୁ, କ'ଣ କରିବୁ? କିନ୍ତୁ ଗୋଟିଏ ହିଁ ତା'ର ସଲ୍ୟୁସନ୍ ହେଲା ଟାଇମ୍ ହିଲ୍ସ। ସବୁ ଜିନିଷର ସଲ୍ୟୁସନ୍ ହେଲା ସମୟ। ସମୟ ସବୁ କିଛି ମାନେ ସେଇ ଅନୁସାରେ ଠିକ୍ କରିଦେବ। ତ ତାପରେ ଏମିତି କିଛି ଦିନ ଗଲା। ଗଲା ପରେ ଆମ ସ୍କୁଲର ମୋର କ୍ଲୋଜ୍ ଦିଦି ଜଣେ, ତାଙ୍କ ଭାଇ କିଛି ନାହିଁ, ସେମିତି ହଠାତ୍ ଏକ୍ସପାୟାର୍ଡ଼ କରିଗଲେ। ତ ଏମିତି ଏତେ ଖରାପ ନ୍ୟୁଜ୍ ଏ ବର୍ଷ ଶୁଣିବାକୁ ମିଳୁଛି ଯେ ମାନେ ମିଳିଛି, ତା'ର କହିବାର ନାହିଁ। କୋଭିଡ଼ରେ କେତେ କେତେ ଲୋକ, ଫାଷ୍ଟ ତ ଆପଣ ଜାଣିଥିବେ ଡେଲ୍ଟା ଭାଇରସ୍ ଯେଉଁ ଆସିଲା, ସେ ସମୟଟା ମାନେ ସମସ୍ତେ ମାନେ ଗୋଟେ ଯେଉଁ ଛାତି ଥରା ଦୃଶ୍ୟ ଥିଲା ଆମର, କେଉଁଠି ମଶାଣିରେ ଜାଗା ମିଳୁନି ଶବ ପୋଡ଼ା ହେବା ପାଇଁ, କେଉଁଠି। ଈଶ୍ୱରଙ୍କ କୃପାରୁ ମାନେ ଭଗବାନଙ୍କ ଇଚ୍ଛାରେ ଆମ ହାତ, ଗୋଡ଼, ଆଖି, କାନ, ନାକ, ପାଟ ସବୁ ଠିକ୍ ଅଛି। ଆମେ 2021ଟା ଆମର ଭଲରେ ଭଲରେ ଯାଇଛି। ସେତିକି ମାନେ ଭଲରେ ଭଲରେ ଯାଇଛି କ'ଣ, ଏଇସବୁ ଅସୁବିଧା ସତ୍ତ୍ୱେ ବି ଆମେ ଆଲାଇଭ୍ ଅଛେ, ସେଇଟା ହେଉଛି ଗୋଟେ ବଡ଼ ମାନେ ଭଗବାନଙ୍କ ଆଶୀର୍ବାଦ। ତ ଏଇସବୁ ମାନେ ଲାଇଫ୍ରେ ଆମକୁ ବହୁତ କିଛି ମାନେ ଶିଖିବାକୁ ମିଳୁଛି ପ୍ରତି ମୋମେଣ୍ଟରେ, ପ୍ରତି ଷ୍ଟେପ୍ରେ। ଯଦି ଆମେ ସେଥିରୁ ଶିଖିକିନା ଆମ ଭୁଲଟାକୁ ସୁଧାରିବା, ଭୁଲଟାକୁ ସୁଧାରିକିନା ଆଗକୁ ଯିବା, ତାହେଲେ ଲାଇଫ୍ ଆମକୁ ଆଗକୁ ନେବ। ନହେଲେ ତ ମାନେ ଭାଗମ ଭାଗ ଜିନ୍ଦଗିରେ ସମସ୍ତେ ଭାଗୁଛନ୍ତି ଏଠି। ସମସ୍ତେ ଭାଗିବା ଫଳରେ କିଏ ବି ତୁମକୁ କିକ୍ ମାରିକି ଆଗକୁ ପଳେଇବେ ଆଉ ତୁମେ ସେଇ ଜାଗାରେ ଆଣ୍ଠେଇକି ପଡ଼ିଯିବ। ତେଣୁ ଲାଇଫ୍ରେ ଯେକୌଣସି ସିଚୁଏସନ୍ ଆସୁଛି, ଯେକୌଣସି କଷ୍ଟ ଆସୁଛି, ତାକୁ ଯେମିତି ତୁମର ଏନ୍ଜୟ କରିବାର ଅଛି। ବହୁତ କାନ୍ଦିଛି, ବହୁତ ମନ ଦୁଃଖ ହେଇଛି, ବହୁତ ଡିପ୍ରେସନ୍ ହେଇଛି, ତାପରେ ବହୁତ ବି ମନକୁ ବୁଝେଇଛି। ମନକୁ ବୁଝେଇଲା ପରେ ବହୁତ ହସିଛି ବି।
ତ ତେଣୁ କହି ରଖୁଛି କି ଯେକୌଣସି ସିଚୁଏସନ୍ ଆମର ଆସୁନା କାହିଁକି, ଆମେ ଯଦି ତାକୁ ଓଭରକମ୍ କରିବା, କେମିତି ହାପିଲି ଓଭରକମ୍ କରିବା, ତାହେଲେ ଯାଇକି ଆମକୁ ଲାଇଫ୍ ଆଗକୁ ନେବ। ନହେଲେ ତ ଆମେ ଯେଉଁଠି ଅଛେ ସେଇ ଜାଗାରେ ଆମକୁ ଲାଇଫ୍ ଫୋପାଡ଼ି ଦେଇକି ସମୟ ପଳେଇବ। ସମୟ ପୁରା ଭାଗୁଛି, ମାନେ ଏମିତି ଏମିତି ହେଇକିନା, ମାନେ କେତେ ଛୋଟବେଳୁ କେତେ ଲୋକ ଆସିଲେଣି, କେତେ ଲୋକ ଗଲେଣି। ସମୟ ତା ସମୟ ଅନୁସାରେ ଯାଉଛି, ଆମକୁ ତା ସାଙ୍ଗରେ ପାଦ ମିଳେଇ ଚାଲିବାକୁ ପଡ଼ିବ। ନୂଆ ସକାଳ ଆଉ ନୂଆ ସୂର୍ଯ୍ୟର ଅପେକ୍ଷାରେ ଆମକୁ ପୁଣି ନୂଆ ନୂଆ କାମ କରିବାକୁ ପଡ଼ିବ, ନୂଆ ନୂଆ ଷ୍ଟେପ୍ ନେବାକୁ ପଡ଼ିବ ଲାଇଫ୍ରେ, ଯେଉଁଥିରେ କି ଆମେ ଆଗକୁ ଯାଇପାରିବା। ତେଣୁ ଆମେ ଏଇଆ କି ଗ୍ରାଟିଚ୍ୟୁଡ଼୍ ଫିଲ୍ କରିବା ଦରକାର କି ଲାଇଫ୍ରେ ଯେକୌଣସି ଜାଗାରେ ଆମେ ବର୍ତ୍ତମାନ ଅଛନ୍ତି, ଖୁସି ଅଛନ୍ତି, ଆଉ ଆମ ପାଖରେ ଆମର ଆତ୍ମୀୟ ସ୍ୱଜନ ଅଛନ୍ତି, ସମସ୍ତେ ଅଛନ୍ତି ଆମକୁ ହେଲ୍ପ କରିବାକୁ। ଆଉ ଆମେ ବି କାହାକୁ ଯଦି ହେଲ୍ପ କରିପାରିବା, ସେଇଟା ବି ଆମର ଗୋଟେ ବଡ଼ ଆଶୀର୍ବାଦ। ତେଣୁ ଆମେ ଭଗବାନଙ୍କ ଇଚ୍ଛାରେ ଆମେ ଯାହା ଆପଣଙ୍କୁ କହି ରଖୁଛି କି ଆପଣଙ୍କର ଲାଇଫ୍ରେ ଯଦି କିଛି ମାନେ କରିବାକୁ ଇଚ୍ଛା ଅଛି, ଆହୁରି କିଛି ବାକି ରହିଯାଇଛି, ଆପଣ କରିନାହାନ୍ତି, ଆପଣ ଭାବୁଛନ୍ତି ମୋର ସମୟ ସରିଗଲା, ଯାହା କରିବାର ଥିଲା ମୁଁ ବହୁତ କିଛି କରିପାରିଥାନ୍ତି କିନ୍ତୁ କିଛି କରିପାରିଲିନି, ସମୟ ଆପଣଙ୍କର ସରିନାହିଁ। ଯେତେ ପର୍ଯ୍ୟନ୍ତ ଜୀବନ ଅଛି, ଆମେ ଆଲାଇଭ୍ ଅଛେ, ସେତେ ପର୍ଯ୍ୟନ୍ତ ଆପଣମାନେ ଚେଷ୍ଟା ଚଲେଇବେ କି ଏଇଟା ମୁଁ କରିନି, ଏବେ ବି ଚାହିଁଲେ କରିପାରିବି। ତ ତେଣୁକରି ଯେକୌଣସି ଯଦି ଖରାପ ପରିସ୍ଥିତିରେ ଆପଣ କରୁଛନ୍ତି, ତ ସେଥିରୁ ଆପଣ ଓଭରକମ୍ ହେଇପାରୁଛନ୍ତି, ତ ତାଠାରୁ ଆଉ କିଛି ମାନେ ଆପଣଙ୍କର ସେ ସିଚୁଏସନ୍ଟା ପଳେଇଲା ପରେ ଆପଣ ଫିଲ୍ କରିବେ କି ଏତେ ଖୁସି ଦେବ ସେ ସମୟଟା ଆପଣଙ୍କୁ, ଆପଣ ବୁଝିପାରିବେନି। ତେଣୁ ଲାଇଫ୍ରେ ସବୁ ସମୟରେ ଗ୍ରୋଥ୍ କରିବାର ଅଛି, ଯେତେ କଷ୍ଟ ଆସୁ ଯେତେ। ଆଉ ଗୋଟେ ଜିନିଷ କିଛି ଦିନ ଭିତରେ ଜାଣିଛି ଯେ ମାନେ ବହୁତ କିଛି ମାନେ ମୋତେ ଏକ୍ସଟ୍ରା ଓଭରଲୋଡ଼େଡ଼ ହେଇଯାଏ, ବହୁତ କାମ କରିବାକୁ ପଡ଼େ। ବୋଉଙ୍କ ଦେହ ଖରାପ ହେଲା, ସିଏ ପୁରା ଉଠି ପାରିଲେନି, ମୋତେ ସବୁ କାମ କରିବାକୁ ପଡ଼େ। ବୋଉ ଆଗରୁ ବହୁତ ହେଲ୍ପ କରୁଥିଲେ, କିନ୍ତୁ ଏଇ ଯେଉଁ ସମୟଟା ଆସିଲା, ତ ତାକୁ ମୁଁ ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଲି କି କେମିତି କ'ଣ ମୁଁ ଏଇ କାମଟାକୁ ଏତିକି ସମୟ ଭିତରେ ସାରିବି। ବହୁତ ଭୁଲ ହୁଏ, ମାନେ ବହୁତ ନିଜେ ନିଜକୁ ବି ଗାଳି କରେ କି ମୋର ଏମିତି କାହିଁକି ଭୁଲ ହେଉଛି। ତ ମୁଁ ଗୋଟେ ଟାଇମ୍ରେ 5ଟା କାମ ଏକାଥରେ ଭାବିଦେବି, 5ଟା କାମରୁ 3ଟା କାମ ଠିକ୍ ହେବ, ଆଉ 2ଟା କାମ ସିଓର ଭୁଲ ହେବ। ଏଇଟା ତ ନିଶ୍ଚୟ, 5ଟା କାମ ଯଦି ଏକାଥରେ ତୁମେ କରିବ, ଯାହା ବି ହେଲେ ଗୋଟେ 2ଟା ଭୁଲ ହିଁ ହେବ। ତେଣୁ ମୋର ଭୁଲ ବହୁତ ହୁଏ, କିନ୍ତୁ ମୁଁ ଟ୍ରାଏ କରେ, ମୁଁ ଏଇ ସମୟ ଭିତରେ ଏତିକି କାମ ସାରିବାର ଅଛି ମୋର, କେମିତି ସାରିବି। ତ ସେଇ ଅନୁସାରେ ମୁଁ ଗୋଟେ ମାନେ ରେସ୍ ଲଗେଇ ଦିଏ କି ମାନେ ଗୋଟେ ଯେମିତି ଗେମ୍ ଚାଲିଛି ମୋର, ମୋତେ ଯିବାର ଅଛି 9ଟା ଭିତରେ ସ୍କୁଲ ଯିବାର ଅଛି, ବ୍ରେକଫାଷ୍ଟ ବନେଇବାର ଅଛି, ଲଞ୍ଚ ବନେଇବାର ଅଛି, ତା ଭିତରେ ଏତିକି କାମ କରିବାର ଅଛି, ମୁଁ ଏତିକି ସମୟରେ ଉଠିଲି। ତ ସେଇ ଅନୁସାରେ ମୁଁ ପୁରା କାମ ମୋ ମାଇଣ୍ଡ ଅନୁସାରେ ସେଟ୍ କରିଦେଇଥାଏ। ତ ସେଇଟା ସମସ୍ତେ ହିଁ ସେଟ୍ କରିବା ଦରକାର। ଆଉ ମାନେ ଭାବିବେନି କି ଓଭରଲୋଡ଼େଡ଼ ହେଇଗଲେ ବୋଲିକିନା। ଓଭରଲୋଡ଼େଡ଼ ହେଇଗଲେ ଆପଣଙ୍କର ଷ୍ଟ୍ରେସ୍ ଆସିଯିବ, ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ, ଆପଣ କିଛି ବି କରିପାରିବେନି। ତେଣୁ ଯେତେବେଳେ ଆପଣ ମାନେ ଗୋଟେ କାମଟା ଆସିଲା, ତାକୁ ଇଗରଲି ନେଇଯିବେ, ଖୁସି ହେଇକିନା ନେଇଯିବେ, ତ ଦେଖିବା ଏଇ କାମଟା କେତେ ଜଲ୍ଦି ସରିଯାଉଛି। ତ ଏଇଟା ଆପଣଙ୍କୁ ଗୋଟେ ରହିଲା ମୋର ସଜେସନ୍ କି ଆପଣ ଜମା ଟେନସନ୍ ହେବେନି, ୱରିଡ଼ ହେବେନି, ଖୁସି ଖୁସି ସବୁ କାମ କରିବାକୁ ଚେଷ୍ଟା କରିବେ। ଦେଖିବେ ଆପଣଙ୍କ କାମ କେତେ ହାଲକା ହେଇଯାଉଛି ଆଉ କେତେ ମଜା ଆସୁଛି ସେ କାମରେ। ଯେଉଁ କାମକୁ ମାନେ ମଜାରେ ନେଲେ, ପ୍ୟାସନ୍ କରିକିନା ନେଲେ, ସେ କାମ ଆପଣଙ୍କୁ ଆଉ କଷ୍ଟ ଲାଗିବନି କି ବାଧିବନି। ତେଣୁ ମୁଁ ଏତିକି କହି ରଖୁଛି କି ଆପଣଙ୍କର ଏ ନୂଆ ବର୍ଷଟା 2022ଟା ସମସ୍ତଙ୍କର ଖୁସି ଖୁସି କଟୁ, ଭଲରେ କଟୁ, ଆପଣଙ୍କର ସବୁ ଉତ୍ତର ଉତ୍ତର ଉନ୍ନତି ହେଉ, ଏହା ହିଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।